ଇଭିଏମରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ସରିଲା ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭାର ଆଜି 20 ଆସନରେ ଭୋଟ ସମ୍ପନ୍ନ ହୋଇଛି। 11 ଜିଲ୍ଲାରେ 20 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଥିଲା ଏହି ଭୋଟ। ମାଓ ଅଧ୍ୟୁଷିତ 10 ଆସନରେ ସକାଳ 7ଟାରୁ ଅପରାହ୍ନ 3ଟା ମଧ୍ୟରେ ମତଦାନ ନିଆଯାଇଥିଲା। ସେହିପରି ଅନ୍ୟ 10 ଆସନରେ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା ଭୋଟ। ଧାଡ଼ି ବାନ୍ଧି ମତ ସାବ୍ୟସ୍ତ କରିଥିଲେ ହଜାର ହଜାର ସଂଖ୍ୟାରେ ଭୋଟର। ବିକାଶକୁ ଗୁରୁତ୍ୱ ଦେଇ ନିଜ ପ୍ରାର୍ଥୀଙ୍କୁ ବାଛିଥିବା କହିଛନ୍ତି ଅନେକ ଭୋଟର। ପ୍ରଥମ ଥର ପାଇଁ ଭୋଟ ଦେଇ ଉତ୍ସାହିତ ଥିଲେ ଯୁବ ମତଦାତା।
ମୋତେ ଫାର୍ଷ୍ଟ ଟାଇମ୍ ମୋର ଭୋଟ ଦେଲି ମୁଁ, ଆଉ ମୋତେ ବହୁତ ଭଲ ଲାଗିଲା। ମତଲବ ଭୋଟ ଦେବାର ତ ବହୁତ ଆବଶ୍ୟକ, ଆଉ ଆମକୁ ଏଇଟା ମତଲବ सबको मतलब जागरूक ହେବାର ଦରକାର, ଆଉ सबको ଭୋଟ ଦେବାର ଦରକାର।
ଏଇଟା ମୋ ପାଇଁ ଗୋଟେ ନୂଆ ଅନୁଭବ ଥିଲା। ବାକି ମାନେ ମତଦାନ କରି ଯାଉଥିଲେ ତ ମୁଇଁ ସୋଚୁଥିଲି ମୁଇଁ ବି କେବେ ମତଦାନ କରିବି। ଏଥର କରିକି ବହୁତ ଆଚ୍ଛା ଅନୁଭବ ଥିଲା। ମୁଇଁ ବି ଗୋଟେ ଏମିତି ଆପଣା ସହାୟତା କରୁଛି ସରକାରକୁ ଏମିତି ଇଲେକ୍ଟ କରବାରେ।
बहुत ही ज़्यादा अच्छा लगला वोट ଦେଇକିରି। ଏମିତି ତ मतलब ଦେଖିଲେ ଲାଗବ କି ଗୋଟେ ଭୋଟରେ କ'ଣ ହେକା ହେଇଯିବ, ବଟ୍ ଏକ ଏକ ଭୋଟ ବହୁତ ଇମ୍ପୋର୍ଟାଣ୍ଟ ଥାଉ ହେ। ଆହୁରି ଏଇଠୁ ଆମେ କୁ ସରକାର ଚୁଜ୍ କରୁଛୁ, ଆମେ ତାର କୁ ସ୍କିମ୍ କୁ ପଲିସି, मतलब बहुत लेवल ଏଇଟା ମ୍ୟାଟର କରୁ ହେ। ତ ମୋ ଖ୍ୟାଲ ସବୁକୁ ଭୋଟ ଦେବା ଚାହିଏ ଜିନ୍ ଦଉଛି।
ଛତିଶଗଡ଼ରେ ଭୋଟ ନିଆଯାଇଥିବା 20 ଆସନ ମଧ୍ୟରୁ 12 ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଛତିଶଗଡ଼ର ରାଜନନ୍ଦଗାଁରେ ସର୍ବାଧିକ 29 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଥିଲେ। ଭୋଟ ଗ୍ରହଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୋଟ 25,000 ଯବାନ ମୁତୟନ ହୋଇଛନ୍ତି। ରାଜ୍ୟ ପୋଲିସ ସହିତ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
सभी मतदान केंद्रों में मतदाता घर से निकल कर आकर मेहनत कर रहे हैं। मतलब सीधा सीधा साफ है कि कांग्रेस के प्रति मतदाताओं का रुझान है और बस्तर में खासकर कांग्रेस के प्रति ज़्यादा मतदाताओं का रुझान है। इस समय फिर बस्तर में कांग्रेस जीतेगी और अब जो फर्स्ट चरण का वोटिंग हो रहा है 20, उसमें भी पूरे सीटों में जीतेंगे।
बहुत अच्छा है, मैंने अपना मतदान किया है। आपके माध्यम से हम सभी जागरूक मतदाता हमारे बहुत बड़ी संख्या में घरों से निकल के आ रहे हैं। आप भी अपना मतदान करें सभी, ऐसा निवेदन मेरा सभी मतदाता भाइयों बहनों से है। स्वस्थ लोकतांत्रिक प्रक्रिया के लिए ये आवश्यक है कि हम अपने मताधिकार का प्रयोग करें, घर से निकलें, ज़्यादा से ज़्यादा संख्या में वोट दें।
इलेक्शन कमीशन ऑफ इंडिया की गाइडलाइंस और पुलिस मुख्यालय के द्वारा दिए गए निर्देशों के अनुरूप जिले में सुरक्षा के आवश्यक बंदोबस्त किए गए हैं और सुरक्षित माहौल तैयार करने का प्रयास किया गया है ताकि सभी मतदाता अधिक से अधिक संख्या में अपने मतदान का उपयोग कर सकें।
ମିଜୋରାମରେ ଗୋଟିଏ ପର୍ଯ୍ୟାୟରେ ଶେଷ ହୋଇଛି ବିଧାନସଭା ଭୋଟ। ମୋଟ 40ଟି ଆସନ ପାଇଁ ଅନୁଷ୍ଠିତ ହୋଇଥିଲା ଭୋଟ। ଆଇଜଲ ନର୍ଥ 2 ଭୋଟ ଗ୍ରହଣ କେନ୍ଦ୍ରରେ ମତ ସାବ୍ୟସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା। ମିଜୋରାମରେ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ହୋଇଥିଲା। ଭୋଟ ଗଣତି ଡିସେମ୍ବର 3 ତାରିଖରେ ହେବ। Bureau report, Nandighosh TV.
Well, I have cast my vote and I have visited half of my constituency also. And political atmospheres and of this voting day, I believe that we shall be able to form the government. And in my constituency, in the East One, we hope we shall be having an overwhelming victory.
ଭୟର ବାତାବରଣ ମଧ୍ୟରେ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। 223 ଜଣଙ୍କ ଭାଗ୍ୟ ଏବେ ଇଭିଏମରେ ସିଲ୍ ହୋଇଥିବା ବେଳେ ଇଭିଏମ୍ ଗୁଡ଼ିକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଡିସେମ୍ବର 3 ତାରିଖରେ ନିର୍ବାଚନର ଗଣତି ସରିବା ପରେ କେଉଁ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଓ କେଉଁ ଦଳ ବିଜୟୀ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିବ। ଛତିଶଗଡ଼ରୁ ଅଜିତ ନାୟକ ଓ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।